ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ଠକିବା ଏକ କୌଶଳ। ଯେତେବେଳେ ଅନେକ ବ୍ୟକ୍ତି ଆଜି ସମାଜରେ ଠକାମିର ଶିକାର ହେଉଛନ୍ତି, ସେମାନେ ଲୋଭଗ୍ରସ୍ତ ହେଉଛନ୍ତି, ସେମାନେ ବୁଝିବାକୁ ସମର୍ଥ ନଥାନ୍ତି ଏବଂ ତାରି ଭିତରେ ଠକ ଜଣକ ସେମାନଙ୍କର ଅର୍ଥକୁ ଠକି କରି ନେଇଯାଇଥାଏ। ସମୟ ବିତି ଯାଇଥାଏ, ତାଙ୍କ ପାଖରେ କୌଣସି ଉପାୟ ନଥାଏ ତାଙ୍କ ଅର୍ଥ ଫେରି ପାଇବା ପାଇଁ। ଏଇଭଳି ଅନେକ ଠକାମି ଚାଲିଛି ଆଜି ସମାଜରେ ଏବଂ ଅନେକ ସମୟରେ ଦେଖିବାକୁ ମିଳୁଛୁ ଆଜି ସାଇବର ଠକମାନଙ୍କର ପ୍ରାଦୁର୍ଭାବ ମଧ୍ୟ ବଢ଼ି ବଢ଼ି ଯାଇଛି। ଏହି ଠକିବା କୌଶଳକୁ ସମସ୍ତେ ଜାଣିବା ଦରକାର, ଯେଉଁ କୌଶଳ ମାଧ୍ୟମରେ ଗୋଟିଏ ବ୍ୟକ୍ତି କେତେବେଳେ ମଧୁର କଥା କହିଥାଏ ଏବଂ କେତେବେଳେ ବିଶ୍ୱାସ ଜନ୍ମାଇଥାଏ, ଯେଉଁ ବିଶ୍ୱାସର ଶିକାର ହୋଇଥିବା ବ୍ୟକ୍ତିର ସମସ୍ତ ଅର୍ଥ ସେ ଲୁଣ୍ଠନ କରିଥାଏ, ସେ ଅର୍ଥ ନେଇକରି ଚାଲି ଯାଇଥାଏ। ସେ ବ୍ୟକ୍ତି ହତାଶା ଏବଂ ନିରାଶା ଭିତରେ ଏପଟ ସେପଟ ହେଉଥାଏ। କେତେବେଳେ ସେ କୋର୍ଟ କଚେରୀକୁ ଯାଇଥାଏ ତ କେତେବେଳେ ଥାନା ବାରଣ୍ଡାରେ ତାକୁ ବୁଲିବାକୁ ପଡ଼ିଥାଏ। ତାର ଫଳ କୌଣସି ମିଳିନଥାଏ ଏବଂ ଠକ ବ୍ୟକ୍ତି ସେ ପଇସା ନେଇ ତା ଜୀବନକୁ ଅୟସ ଆରାମରେ କଟାଇଥାଏ। ଏଇଭଳି ଠକାମି କରୁଥିଲା ଗୋଟିଏ ଝିଅ, ଅତ୍ୟନ୍ତ ସୁନ୍ଦରୀ ଝିଅ ଥିଲା ଦଲ୍ଲା। ଯେତେବେଳେ ସେ ଠକାମି କରିବାର ନୂତନ କୌଶଳ ସବୁ ପ୍ରୟୋଗ କରୁଥିଲା ଏବଂ ଯେଉଁ ବ୍ୟକ୍ତିଙ୍କ ପାଇଁ ସେ ପ୍ରୟୋଗ କରୁଥିଲା, ସେମାନଙ୍କୁ ସେ ଏଇଭଳି କଥା ଛଳରେ ସେମାନଙ୍କୁ ଫସାଇ ଦେଉଥିଲା, ସେମାନେ ତାର ଠକାମି କଳାକୁ ମଧ୍ୟ ବୁଝିପାରୁନଥିଲେ। ସେ ଯେଉଁ ଗାଁରେ ରହୁଥିଲା, ସେଇ ଗାଁକୁ ଗୋଟିଏ ମହାଜନ ଆସିଥିଲେ। ସେ ମହାଜନ ତାଙ୍କ ସହିତ ଗୋଟିଏ ଥାଳିର ପଇସା ଥାଳି ଧରିକରି ଆସିଥିଲେ ଏବଂ ତାଙ୍କ ଭଉଣୀକୁ ଖୋଜିବାକୁ ଲାଗିଥିଲେ। ଏବଂ ଶେଷରେ ଯେତେବେଳେ ଏଇଭଳି ସୁନ୍ଦରୀ ଯୁବତୀଙ୍କୁ ପାଇଲେ, ତାଙ୍କୁ ସମସ୍ତ କଥା କହିଥିଲେ ଏବଂ ସେ ତାଙ୍କର ପଇସା ପତ୍ର ସବୁ ଆଣିଛନ୍ତି, ତାଙ୍କ ଭଉଣୀକୁ ପ୍ରଦାନ କରି ପୁନଶ୍ଚ ତାଙ୍କ କାର୍ଯ୍ୟକ୍ଷେତ୍ରକୁ ଚାଲିଯିବେ। ଦଲ୍ଲା ସେତେବେଳେ ଚିନ୍ତା କଲା, ମୁଁ ଏ ବ୍ୟକ୍ତିଙ୍କୁ ସହଜରେ ଠକି ପାରିବି, ଇଏ ଆମ ଗାଁ ବିଷୟରେ କୌଣସି କଥା ଜାଣିନାହାନ୍ତି। ଏବଂ ତାଙ୍କ ମନରେ ଗୋଟିଏ ବିଶ୍ୱାସ ଜନ୍ମାଇଲା ତାଙ୍କ ଭଉଣୀ ହେଉଛନ୍ତି ସେ। ଏବଂ ସେ ତାଙ୍କୁ ଡାକି ଡାକି ତାଙ୍କ ଘର ଆଡ଼େ ନେଇଗଲା ଏବଂ ଗୋଟିଏ ସରୁ ଗଳିରେ ସେମାନେ ପଶିଲେ। ଗୋଟିଏ ଘର ଭିତରେ ସେମାନେ ପଶିଛନ୍ତି ଏବଂ ତାହା ତାଙ୍କର ଘର ବୋଲି ସେ ବ୍ୟକ୍ତିଙ୍କୁ ସେ କହିବାକୁ ଲାଗିଲା। ଯେତେବେଳେ ବ୍ୟକ୍ତି ଜଣକ ଜାଣିବାକୁ ପାଇଲେ ଇଏ ହେଉଛନ୍ତି ତାଙ୍କର ହଜିଯାଇଥିବା ଭଉଣୀ, ସେତେବେଳେ ସେ ଯେଉଁ ଟଙ୍କା ଥାଳିଟି ଆଣିଥିଲେ ସେ ତାଙ୍କୁ ଦେଇଦେଲେ। ଦଲ୍ଲା ସେ ଥାଳିଟି ଧରିଥିଲା ଏବଂ ସେ ଘର ଭିତରେ ଯେତେବେଳେ ପଶିଗଲା, ସେତେବେଳେ କିଛି ସମୟ ପରେ ଦଲ୍ଲାଙ୍କୁ ଆଉ ସେ ବ୍ୟକ୍ତି ଜଣକ ପାଇଲେ ନାହିଁ ଏବଂ ସେ ବ୍ୟକ୍ତି ଜଣକ ଚିତ୍କାର କରିବାକୁ ଲାଗିଲେ, ମୋର ଟଙ୍କା ଥାଳି ନେଇ ଜଣେ ମହିଳା ଚାଲିଗଲେ। ସେ ଗାଁର ସମସ୍ତ ବ୍ୟକ୍ତି ଆସିଲେ ଏବଂ ସେ ବ୍ୟକ୍ତିଙ୍କୁ ମାରିବାକୁ ଲାଗିଲେ। ଏ ସମୟରେ ଦଲ୍ଲା ସେଇ କବାଟ କଣରେ ଲୁଚି କରି ରହିଥିଲେ ଏବଂ ସମୟ ଦେଖି ସେ ଘରୁ ବାହାରି ଚାଲିଗଲେ। ଏଇଭଳି ଭାବେ ତାଙ୍କର ସମସ୍ତ ଟଙ୍କାକୁ ନେଇ ଦଲ୍ଲା ଚାଲିଗଲେ ଏବଂ ସେ ବ୍ୟକ୍ତି ନିରାଶା ହୋଇଥିଲେ ଏବଂ ସେ ଦଲ୍ଲାକୁ ମଧ୍ୟ ଚିହ୍ନି ନଥିଲେ। ତାଙ୍କର କେବଳ ମଧୁର କଥାର ପ୍ରଲୋଭନରେ ସେ ଏଇଭଳି ପ୍ରଲୋଭିତ ହୋଇଥିଲେ, ତାଙ୍କୁ ଟଙ୍କାର ଥାଳିଟି ଦେଇଥିଲେ ଏବଂ ସେ ଟଙ୍କାକୁ କିଛି ଦିନ ଅୟସ ଆରାମରେ ସେ ଦଲ୍ଲା କଟାଇଥିଲେ। ଏବଂ ତାପରେ ସେ ଚିନ୍ତା କଲେ ଆଉ ଗୋଟେ ନୂତନ କୌଶଳ ପ୍ରୟୋଗ କରିବେ। ଏବଂ ସେଇ ଗାଁର ଜଣେ ବ୍ୟକ୍ତି ଥିଲେ। ସେ ଗାଁର ବ୍ୟକ୍ତି ଯେତେବେଳେ ସେ ଧାନ କ୍ଷେତରେ ଯାଇ କାମ କରୁଥିଲେ ଦଲ୍ଲା, ସେଇ ବାଟ ଦେଇ ତାଙ୍କ ଗାଁର ଜଣେ ସାହୁକାର ଯାଉଥିଲେ ସହରକୁ କିଛି ଜିନିଷ କିଣିବା ପାଇଁ। ଦଲ୍ଲା ଯେତେବେଳେ ତାଙ୍କୁ ଦେଖିଲା, ସେତେବେଳେ ବହୁତ ଖରା ହେଉଥିଲା, ଟାଣ ଖରା ହେଉଥିଲା ଏବଂ ସେ ତା ସହିତ ମିଠା ମିଷ୍ଟାନ୍ନ ବି କିଛି ରଖିଥିଲା। ସେତେବେଳେ ସେ ତାଙ୍କୁ ଭାଇ ବୋଲି ସମ୍ବୋଧନ କରିଥିଲା, ମିଠା ମିଠା କଥା କହିବାକୁ ଲାଗିଥିଲା ଏବଂ କହିବାକୁ ଲାଗିଥିଲା, ଏଇଭଳି ଖରାରେ ଆପଣ କାହିଁକି ଏତେ ପରିଶ୍ରମ କରୁଛନ୍ତି? ଆପଣ ଜଣେ ଧନିକ ବ୍ୟକ୍ତି, ଆମ ଗାଁରେ ଆପଣଙ୍କର ନାଁ ଅଛି, ସମ୍ମାନ ଅଛି ଏବଂ ଆପଣ କାହିଁକି ଏତେ ପରିଶ୍ରମ କରି ଚାଲି ଚାଲି ଯାଉଛନ୍ତି? କୌଣସି ଗାଡ଼ିଟି ଡାକିକରି ଆଣିଥାନ୍ତେ। ହଉ, ସେ ଯାହା ହେଉନା କାହିଁକି, ଆପଣ ମୋ ସହିତ ଆସନ୍ତୁ, ଆମ ଘରେ କିଛି ଜଳପାନ କରିବେ ଏବଂ ତତ୍ପରେ ଆପଣ ବଜାରକୁ ଚାଲିଯିବେ। ସେ ତାଙ୍କ ସହିତ ଚାଲି ଚାଲି ଆସିଲେ ଏବଂ ସେହି ସମୟରେ ଦଲ୍ଲା ପାଖରେ ଗୋଟିଏ ସୁନ୍ଦର ଠେକୁଆ ଥିଲା। ଦଲ୍ଲା ତାଙ୍କ ଆଗରେ ଗୋଟିଏ ବିଚାର ଆରମ୍ଭ କଲା, ଠକିବାର କୌଶଳ ଆରମ୍ଭ କଲା ଏବଂ ସେ ଠେକୁଆ କାନରେ କହିଲା, ଜଣେ ବନ୍ଧୁ ଆସିଛନ୍ତି, ମିତ୍ର ଆସିଛନ୍ତି, ତୁ ଯା, ଆମ ଘରେ ଯେଉଁ ଚାକରାଣୀ କାମ କରୁଛି ତାକୁ କହିଦେଇ ଆସିବୁ, ସେ ସମସ୍ତ ଖାଦ୍ୟ ପଦାର୍ଥ, ମିଷ୍ଟାନ୍ନ ଖାଦ୍ୟ ପଦାର୍ଥ, ଗୋଲାପ ଜାମୁ ଏବଂ ରସଗୋଲା ଏବଂ ସୁନ୍ଦର ସୁନ୍ଦର ଖାଦ୍ୟ ପଦାର୍ଥ କରିକି ରଖିଥିବେ। ଏବଂ ସେ ଠେକୁଆଟି ଦୌଡ଼ି ଦୌଡ଼ି ଚାଲି ଯାଇଥିଲା, କିନ୍ତୁ ପୂର୍ବରୁ ଦଲ୍ଲା ସମସ୍ତ ଖାଦ୍ୟ ପଦାର୍ଥ ରୋଷେଇ କରି ରଖିଦେଇ ଆସିଥିଲା।
ତାର ଉଦ୍ଦେଶ୍ୟ ଥିଲା ସେ ବ୍ୟକ୍ତିଙ୍କୁ ଠକିବା, କିଛି ଗୋଟେ ବ୍ୟକ୍ତିଙ୍କୁ ଠକିବ ଏବଂ ତାଙ୍କଠାରୁ ଧନ ହରଣ କରିବ। ଦଲ୍ଲା ସାଙ୍ଗରେ ସେ ବ୍ୟକ୍ତି ଜଣକ ତାଙ୍କ ଘରକୁ ଚାଲିଗଲେ ଏବଂ ଯେତେବେଳେ ଦେଖିବାକୁ ପାଇଲେ ସୁସ୍ୱାଦୁ ଖାଦ୍ୟ ରୋଷେଇ କରି ଥୁଆ ହେଇଛି, ସେତେବେଳେ ସେ ଚିନ୍ତା କଲେ, ବୋଧହୁଏ ଠେକୁଆଟି ଆସି ଖବର ଦେଲା, ଯାହାଫଳରେ ତାଙ୍କର ରୋଷେଇ ସମସ୍ତ ହୋଇଯାଇଛି ଏତେ ଶୀଘ୍ର। ଏବଂ ଦଲ୍ଲା ତାଙ୍କୁ ଖାଇବାକୁ ଦେଲା ଏବଂ ସେତେବେଳେ ସେ ବ୍ୟକ୍ତି ଜଣକ ଚିନ୍ତା କଲେ, ଏଇ କଥା କୁହା ଠେକୁଆଟିକୁ ସେ କିଣିକି ନେବେ ତାଙ୍କ ସାଙ୍ଗରେ। ଏବଂ ସେ ଯେଉଁ ପଇସା ଆଣିଥିଲେ, ତାଙ୍କ ପାଖରେ 500 ଅସରଫିଆ ଥିଲା। ସେ କହିଲେ, ମୁଁ ଆପଣଙ୍କୁ ଏଇଥିରୁ 100ଟି ଅସରଫିଆ ଦେବି। କିନ୍ତୁ ଦଲ୍ଲା ସେଥିରେ ରାଜି ହୋଇନଥିଲେ। ସେ କହିଲେ, ଏକ ମୋ ପାଖରେ ଏଇ ଠେକୁଆକୁ ଛାଡ଼ି ଆଉ କୌଣସି ଜିନିଷ ନାହିଁ ମୋର ସେବା କରିବା ପାଇଁ। ଏଇ ଠେକୁଆଟି ମୋର ସମସ୍ତ ପ୍ରକାର ସେବା କରିଥାଏ। ମୁଁ ତାକୁ ଯାହା କହିଥାଏ ସେ କରିଦେଇଥାଏ। ମୁଁ ଯଦି ତାକୁ ଖାଦ୍ୟ ରୋଷେଇ କରିବାକୁ କହେ, ସେ ମଧ୍ୟ କରିଦିଏ। ଯେଉଁ ଆଡ଼କୁ ଯେଉଁ ଖବର ପଠାଇଥାଏ, ତାହା ମଧ୍ୟ କରିଦିଏ। ଏବଂ ଏଥିରେ ବିଶ୍ୱାସ କରିଥିଲେ ସେଇ ବ୍ୟବସାୟୀ ଜଣକ ଏବଂ ସେ ତାଙ୍କର ସମସ୍ତ 500ଟି ସ୍ୱର୍ଣ୍ଣ ମୁଦ୍ରା ଦେବା ପାଇଁ ସେ ପ୍ରସ୍ତୁତ ହୋଇଥିଲେ ଏବଂ ତାଙ୍କୁ 500ଟି ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ ପ୍ରଦାନ କରିଥିଲେ। ଏହାରି ଭିତରେ ସେ ବ୍ୟକ୍ତି ତାଙ୍କୁ 500ଟି ସ୍ୱର୍ଣ୍ଣ ମୁଦ୍ରା ଦେଇ ସେ ଠେକୁଆକୁ ନେଇ ଚାଲିଗଲେ ଏବଂ ତାଙ୍କର ଘର ପାଖରୁ କିଛି ବାଟ ଅଛି, ସେ କହିବାକୁ ଲାଗିଲେ, ତୁମେ ଯାଇ ମୋ ସ୍ତ୍ରୀଙ୍କୁ କୁହ, ମୁଁ ଆସି ଘର ପାଖରେ ପହଞ୍ଚିଗଲିଣି, କିଛି ଖାଦ୍ୟ ରୋଷେଇ କରି ରଖିଥିବେ। କିଛି ବାଟ ସେ ଯାଇଛନ୍ତି, ଯେତେବେଳେ ଘରେ ଯାଇ ପହଞ୍ଚିଲେ ସେ ଠେକୁଆ ନାହିଁ। ସେ ଠେକୁଆ ଆସି ଦଲ୍ଲା ପାଖରେ ପହଞ୍ଚି ଯାଇଛି। ସେ ବହୁତ ରାଗରେ କ୍ରୋଧରେ ଚିତ୍କାର କଲେ। ସେ 500 ସ୍ୱର୍ଣ୍ଣ ମୁଦ୍ରା ଦେଇ ତାକୁ କିଣିଛନ୍ତି ଏବଂ ଦଲ୍ଲା ମଧ୍ୟ ତାଙ୍କୁ କହିଥିଲେ, ମୁଁ କୌଣସି ମତେ ଆପଣଙ୍କ ପଇସା ଆଉ ଫେରାଇ ପାରିବି ନାହିଁ। ଦଲ୍ଲା ପାଖରେ ଅନେକ ଗୁଡ଼ିଏ ଠେକୁଆ ଥିଲା। ଯେତେବେଳେ ସେ ବ୍ୟକ୍ତି ଫେରିବାକୁ ଲାଗିଲେ, ଦଲ୍ଲା ତାଙ୍କୁ କହିଥିଲା, ଆପଣ ଏ ଠେକୁଆଟିକୁ ଆପଣ ଘରର ପରିଚୟ ଦେଇନାହାନ୍ତି, ସେଥିପାଇଁ ସେ ମୋ ଘରକୁ ପଳାଇ ଆସିଲା। ଏବଂ ଆଉ ଗୋଟିଏ ଅଲଗା କିସମର ଠେକୁଆ ଆଣି ଦଲ୍ଲା ତାଙ୍କୁ ପ୍ରଦାନ କଲା। ସେହି ସମୟରେ ଦଲ୍ଲା ଆଉ ଗୋଟିଏ ବିଚକ୍ଷଣ ବୁଦ୍ଧି ଲଗାଇଲା ତାଙ୍କୁ ପୁନର୍ବାର ଠକିବା ପାଇଁ। ତାର ଅଗଣାରେ ଗୋଟିଏ ଗଛ ଥିଲା, କଣ୍ଟା ବୃକ୍ଷ ଥିଲା ଏବଂ ସେ ସମସ୍ତ କଣ୍ଟାରେ ଟଙ୍କା ସବୁ ଲଗାଇଦେଲା ଏବଂ ସେ ବ୍ୟକ୍ତି ଯେତେବେଳେ ଆସିଥିଲେ, ସେତେବେଳେ ସେ ଟଙ୍କାରୁ କେତେ ଗୁଡ଼ିଏ ଟଙ୍କା ତୋଳି କରି ସେ ଘରକୁ ନେଇଗଲା। ସେ ବ୍ୟକ୍ତି ଭାବିଲେ, ଏହା ହେଉଛି ଟଙ୍କା ଗଛ ଏବଂ ଛୋଟ ଟଙ୍କାରୁ, 1 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ମୁଦ୍ରାର ବିଭିନ୍ନ ରୂପରେ ମୁଦ୍ରା ଗୁଡ଼ିକ ଫଳୁଛନ୍ତି। ଏବଂ ସେ ଚିନ୍ତା କଲେ, ଏଇ ଗଛଟିକୁ ଯଦି ମୁଁ କିଣିକରି ନେଇଯିବି, ତାହେଲେ ମୁଁ ଜୀବନ ସାରା ଆଉ କୌଣସି ପରିଶ୍ରମ କରିବାକୁ ପଡ଼ିବ ନାହିଁ, ମୁଁ ବସିକରି ଖାଇବି। ଏବଂ ଦଲ୍ଲା ଏଇ ଗଛଟି ବିକିବା ପାଇଁ ରାଜି ହେଲେ ନାହିଁ ପ୍ରଥମରେ। ଯେତେବେଳେ ସେ 1000 ଗୋଟି ସ୍ୱର୍ଣ୍ଣ ମୁଦ୍ରା ଦେବା ପାଇଁ ରାଜି ହେଲେ, ସେତେବେଳେ ସେ ମଧ୍ୟ ଆକୁ ଦେଇଦେଲେ, କିନ୍ତୁ ସମସ୍ତ ଟଙ୍କାକୁ ତୋଳି କରି ରଖିଦେଲେ। ସେତେବେଳେ ସେ ବ୍ୟକ୍ତି ଚାଲିଗଲେ ଏବଂ ଯେତେବେଳେ ବାଟରେ ଯାଉଛନ୍ତି, ଦେଖିବାକୁ ପାଇଲେ ଘର ପାଖରେ ପହଞ୍ଚିଛନ୍ତି, ସେ ଗଛଟି ସମ୍ପୂର୍ଣ୍ଣ ଝାଉଁଳି ଯାଇଛି ଏବଂ ତାହାକୁ ନେଇ ସେ ରୋପଣ କଲେ, କିନ୍ତୁ କିଛି ଦିନ ପରେ ସେ ଗଛ ମରିଗଲା। ସେ ଚିନ୍ତା କଲେ, ମୁଁ ଦଲ୍ଲା ପାଖକୁ ଆସିବି ଏବଂ ମୋର ସମସ୍ତ ପଇସା ତାଠୁ ନେଇଯିବି। କିନ୍ତୁ ଦଲ୍ଲା ତା ଘର ଛାଡ଼ି ଚାଲିଥିଲା। ଯେଉଁ ବ୍ୟକ୍ତି ଠକିବାର ନୂଆ ନୂଆ କୌଶଳ କରେ, ସେତେବେଳେ ସେ ଚିନ୍ତା କରେ ପ୍ରଥମରେ କିଭଳି ଭାବେ ସେ ବ୍ୟକ୍ତିକୁ ମଧୁର କଥା କହିବ ଏବଂ ମଧୁର ବଚନ ଭିତରେ ସେ ବ୍ୟକ୍ତିର ସମସ୍ତ ହାବଭାବକୁ ସେ ଜାଣିପାରିବ, ଯାହା ଦଲ୍ଲା କରୁଥିଲା। ଏବଂ ସେ ବ୍ୟକ୍ତିଙ୍କ ଠାରୁ ପ୍ରଥମରେ 500 ସ୍ୱର୍ଣ୍ଣ ମୁଦ୍ରା ଏବଂ ପରେ 1000 ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ନେଇ ସେ ଘର ଛାଡ଼ି ଚାଲିଗଲା। ଏଇଭଳି ଭାବେ ଅନେକ ଥର ସେ ମହିଳା ଠକିବା ପାଇଁ ପ୍ରଚେଷ୍ଟା କରିଛନ୍ତି, ଏଇ କୌଶଳକୁ ପ୍ରୟୋଗ କରିଛନ୍ତି। ଆଜି ସମାଜରେ ଏଇଭଳି ଅନେକ ଠକାମି ହେଉଛି। ଯେଉଁ ବ୍ୟକ୍ତିମାନେ ଅନ୍ୟର ମଧୁର କଥାରେ ବିଭୋର ହେଉଛନ୍ତି ଏବଂ ତାଙ୍କୁ ବିଶ୍ୱାସ କରୁଛନ୍ତି, ସେ ସରଳ ବିଶ୍ୱାସକୁ ଛାଡ଼ିବାକୁ ପଡ଼ିବ, ନଚେତ୍ ଆପଣ ବି ଦିନେ ଠକାମିର ଶିକାର ହୋଇପାରିବେ। ଆପଣଙ୍କ ଧନ ସମ୍ପତ୍ତିକୁ କିଏ ମଧ୍ୟ ନେଇ ଚାଲି ଯାଇପାରନ୍ତି। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ବ୍ୟକ୍ତିକୁ ସତର୍କ ହେବାକୁ ପଡ଼ିବ ଏବଂ ସେମାନେ ଯେଉଁ ମିଠା କଥାରେ ପ୍ରଲୋଭିତ ନ ହୋଇ ସେମାନେ ବାସ୍ତବତା ଭିତରେ ଆପଣ ଚିନ୍ତା କରନ୍ତୁ। ଆପଣଙ୍କର ସେ କୌଣସି ବନ୍ଧୁ ନୁହନ୍ତି, ମିତ୍ର ନୁହନ୍ତି। ଆପଣଙ୍କ ପାଖକୁ ଆସି ଏଇଭଳି ମିଠା କଥା କାହିଁକି କହୁଛନ୍ତି, ଆପଣ ନିଜେ ନିଜକୁ ପ୍ରଶ୍ନ କରନ୍ତୁ, ଯାହାଫଳରେ ଆପଣ ଠକାମିର କୌଶଳରେ ଆପଣ ପଡ଼ିବେ ନାହିଁ। ଠକାମିର ଜାଲ ଏଇଭଳି ଭାବେ ମାୟା ଜାଲ ହୋଇଥାଏ, ଯେକୌଣସି ବ୍ୟକ୍ତି ସେଥିରେ ମଧ୍ୟ ପଡ଼ିଯାଇପାରେ। ସେଥିପାଇଁ ସମୟ ଥାଉ ଥାଉ ସତର୍କ ହେବା ଦରକାର ଏବଂ ଠକାମି ଠାରୁ ନିଜକୁ ବଞ୍ଚାଇ ରଖିବା ଦରକାର। ସାମାଜିକ ବର୍ଣ୍ଣବୋଧ ଭିତରେ ପ୍ରତ୍ୟେକ ବ୍ୟକ୍ତି ଯଦି ଠକାମିର ଶିକାର ନ ହେବା ପାଇଁ ଚାହୁଁଛି, ତାହେଲେ ସେ ଅନ୍ୟକୁ କେବେ ହେଲେ ମିତ୍ର ଭାବିବା ଅନୁଚିତ ଏବଂ ତାର କଥାରେ ମଧ୍ୟ ପ୍ରଲୋଭିତ ହେବା ଅନୁଚିତ। ଅଯଥା କଥାରେ ଅନ୍ୟ ଅଚିହ୍ନା ବ୍ୟକ୍ତିଙ୍କ ସହିତ ସମୟ ଅପଚୟ କରିବା ମଧ୍ୟ ଅନୁଚିତ।
ଆଜି ସମାଜରେ ପ୍ରତ୍ୟେକ ବ୍ୟକ୍ତି ଚିନ୍ତା କରୁଛନ୍ତି, ସେମାନେ ଠକାମି ମାଧ୍ୟମରେ ଧନ ଉପାର୍ଜନ କରିବେ। ପରିଶ୍ରମକୁ କିଛି ଲୋକ ଘୃଣା କରୁଛନ୍ତି ଏବଂ ସେମାନେ ଠକାମିକୁ ସର୍ବଶ୍ରେଷ୍ଠ ମାର୍ଗ ବୋଲି ବିଚାର କରୁଛନ୍ତି। କିନ୍ତୁ ସମୟ ଅନୁସାରେ ସେମାନେ ଦୋଷୀ ହୋଇଯାଉଛନ୍ତି ଏବଂ ଠକାମି ଦିନେ ଧରା ପଡ଼ି ଯାଉଛି ଏବଂ ସେମାନେ ଜେଲକୁ ଚାଲି ଯାଉଛନ୍ତି। ତାଙ୍କର ଜୀବନ ତତ୍ତ୍ୱ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଛି। ସମାଜର ସବୁଠାରୁ ଘୃଣ୍ୟ ବ୍ୟକ୍ତି ବୋଲି ସେମାନେ ଗ୍ରହଣୀୟ ହେଉଛନ୍ତି। ଏଥିପାଇଁ ଯେଉଁ ବ୍ୟକ୍ତିମାନେ ଠକାମିର କୌଶଳ ପ୍ରୟୋଗ କରୁଛନ୍ତି, ସେମାନଙ୍କୁ ଜାଣିବା ଦରକାର ଯେ ଜୀବନରେ ଏକ ସତ୍କର୍ମ କରିବା ଉଚିତ, କାହିଁକିନା ଭଗବାନଙ୍କର ଯେଉଁ ଜୀବନ ପ୍ରଦାନ କରିଛନ୍ତି ଭଗବାନ, ସେ ଜୀବନ ମହତ୍ତ୍ୱ ରଖୁଛି, ଗୁରୁତ୍ୱ ରଖୁଛି ଏବଂ ଆପଣଙ୍କୁ ମାର୍ଗ ନିର୍ଦ୍ଦେଶ କରୁଛି। ଆପଣ ସମାଜ ପାଇଁ କିଛି ଭଲ ଚିନ୍ତା କରନ୍ତୁ, କିଛି ଭଲ କାର୍ଯ୍ୟ କରନ୍ତୁ, ପରିଶ୍ରମ ମାଧ୍ୟମରେ ଅଧିକରୁ ଅଧିକ ଧନ ଉପାର୍ଜନ କରନ୍ତୁ, ଶାନ୍ତିରେ ଏବଂ ଆନନ୍ଦରେ ନିଜେ ରୁହନ୍ତୁ ଏବଂ ଆପଣଙ୍କ ପରିବାରକୁ ପ୍ରତିପୋଷଣ କରନ୍ତୁ। କିନ୍ତୁ ତାହା ନକରି ସେମାନେ ଠକାମିର କୌଶଳକୁ ପ୍ରୟୋଗ କରୁଛନ୍ତି, ନିଜ ଜୀବନକୁ ନଷ୍ଟ କରୁଛନ୍ତି, ନିଜ ପରିବାରର ଆତ୍ମସମ୍ମାନକୁ ନଷ୍ଟ କରୁଛନ୍ତି ଏବଂ ସମାଜରେ ଏକ ଘୃଣ୍ୟ କୁତ୍ସିତ ବ୍ୟକ୍ତି ହୋଇଯାଉଛନ୍ତି। ସମୟ ସେମାନଙ୍କୁ କ୍ଷମା ଦେବ ନାହିଁ, ଯେଉଁମାନେ ଠକାମିର କୌଶଳ ମାଧ୍ୟମରେ ଲୋକଙ୍କୁ ଠକୁଛନ୍ତି, ଲୋକଙ୍କର ଅର୍ଥନୀତିକି ଠକୁଛନ୍ତି ଏବଂ ଲୋକଙ୍କୁ ଭିନ୍ନ ଏକ ଅବସ୍ଥାକୁ ଠେଲି ଦେଉଛନ୍ତି। ସେଥିପାଇଁ ସମସ୍ତେ ସାବଧାନ ହେବା ଦରକାର। ଯେଉଁ ଠକ ଲୋକଟିଏ ଅଛି, ସେ ମଧ୍ୟ ଆଇନକୁ ଡରିବା ଦରକାର। ଯେଉଁମାନେ ଠକାମିର ଶିକାର ହେଉଛନ୍ତି, ସେମାନେ ମଧ୍ୟ ନିଜେ ସଚେତନ ହେବା ଦରକାର, ଯାହାଫଳରେ ଠକାମି ସମାଜରୁ ଦୂରେଇ ଯିବ। ନମସ୍କାର, ଜୟ ଜଗନ୍ନାଥ।